ନୂଆବର୍ଷରେ ଦେଶବାସୀ ତିନୋଟି ନୂତନ ବିମାନ ସେବାର ଉପହାର ପାଇବାକୁ ଯାଉଛନ୍ତି। କେନ୍ଦ୍ର ସରକାର ପୂର୍ବରୁ ଗୋଟିଏ ଓ ଆଜି ଆଉ ଦୁଇଟି ଏୟାରଲାଇନ୍ସକୁ ବିମାନ ସେବାକୁ ମଞ୍ଜୁରୀ ଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନୂଆ ଏୟାରଲାଇନ୍ସକୁ ଏନ୍ଓସି ପ୍ରଦାନ କରିଛି। ଏହାର ଅର୍ଥ ହେଉଛି ଏବେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ସ୍ପାଇସଜେଟ୍ ଭଳି ବିମାନ ସେବା ବ୍ୟତୀତ ଲକ୍ଷ ଲକ୍ଷ ବିମାନ ଯାତ୍ରୀଙ୍କ ପାଖରେ ନୂଆ ବିକଳ୍ପ ରହିବ। ଗତ ସପ୍ତାହରେ ଗୋଟିଏ ଏବଂ ଆଜି ଦୁଇଟି ଏୟାରଲାଇନ୍ସକୁ ମଞ୍ଜୁରୀ ମିଳିଛି। ତିନୋଟି ଏୟାରଲାଇନ୍ସ ହେଉଛି ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍। ନୂଆବର୍ଷରେ ଦେଶବାସୀ ତିନୋଟି ନୂତନ ବିମାନ ସେବାର ଉପହାର ପାଇବାକୁ ଯାଉଛନ୍ତି। କେନ୍ଦ୍ର ସରକାର ପୂର୍ବରୁ ଗୋଟିଏ ଓ ଆଜି ଆଉ ଦୁଇଟି ଏୟାରଲାଇନ୍ସକୁ ବିମାନ ସେବାକୁ ମଞ୍ଜୁରୀ ଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନୂଆ ଏୟାରଲାଇନ୍ସକୁ ଏନ୍ଓସି ପ୍ରଦାନ କରିଛି। ଏହାର ଅର୍ଥ ହେଉଛି ଏବେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ସ୍ପାଇସଜେଟ୍ ଭଳି ବିମାନ ସେବା ବ୍ୟତୀତ ଲକ୍ଷ ଲକ୍ଷ ବିମାନ ଯାତ୍ରୀଙ୍କ ପାଖରେ ନୂଆ ବିକଳ୍ପ ରହିବ। ଗତ ସପ୍ତାହରେ ଗୋଟିଏ ଏବଂ ଆଜି ଦୁଇଟି ଏୟାରଲାଇନ୍ସକୁ ମଞ୍ଜୁରୀ ମିଳିଛି। ତିନୋଟି ଏୟାରଲାଇନ୍ସ ହେଉଛି ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍। ନୂଆବର୍ଷରେ ଦେଶବାସୀ ତିନୋଟି ନୂତନ ବିମାନ ସେବାର ଉପହାର ପାଇବାକୁ ଯାଉଛନ୍ତି। କେନ୍ଦ୍ର ସରକାର ପୂର୍ବରୁ ଗୋଟିଏ ଓ ଆଜି ଆଉ ଦୁଇଟି ଏୟାରଲାଇନ୍ସକୁ ବିମାନ ସେବାକୁ ମଞ୍ଜୁରୀ ଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ନୂଆ ଏୟାରଲାଇନ୍ସକୁ ଏନ୍ଓସି ପ୍ରଦାନ କରିଛି। ଏହାର ଅର୍ଥ ହେଉଛି ଏବେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ସ୍ପାଇସଜେଟ୍ ଭଳି ବିମାନ ସେବା ବ୍ୟତୀତ ଲକ୍ଷ ଲକ୍ଷ ବିମାନ ଯାତ୍ରୀଙ୍କ ପାଖରେ ନୂଆ ବିକଳ୍ପ ରହିବ। ଗତ ସପ୍ତାହରେ ଗୋଟିଏ ଏବଂ ଆଜି ଦୁଇଟି ଏୟାରଲାଇନ୍ସକୁ ମଞ୍ଜୁରୀ ମିଳିଛି। ତିନୋଟି ଏୟାରଲାଇନ୍ସ ହେଉଛି ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍।